ଯେ କେମିତି ପହଞ୍ଚିବ? ଏଇ ତଳ ବାଟେ ଯିବି, ତଳ ବାଟେ ପହଞ୍ଚିବ। ଏଇ ପାଚିଛି ପା ଗୋଟେ, ବେଶୀ ପାଚି ନାହିଁ, ଅଳ୍ପ ଅଳ୍ପ ପାଚିଛି। ଆଉ ଏଇ ଥୁମ୍ପା ଥୁମ୍ପା ହେଇଛି ଡିମିରି ଫଳ। ଏବେ ପାଚିଆରେ ତୋଳିବା। ଘରକୁ ଯିବା ଆଉ ହେଇଯିବ ଏତିକି। ଏବେ ପିଆଜକୁ ଘଷିଦେବା। ଆର ପିଆଜ ଘଷା ସରିଗଲା। ଭଲ ଭାବରେ ଗୁଣ୍ଡ ହେଇଛି, କମ୍ ତେଲରେ ନେଇ ହେଇଯିବ ଏମିତି ଗୁଣ୍ଡ କଲେ। ଏବେ ରସୁଣ ଆଉ ଅଦାକୁ ଛେଚିଦେବା। ଏବେ ରସୁଣ ଆଉ ଅଦା ବଟା ସରିଗଲା। ଏବେ ଡିମିରିକୁ କାଟିଦେବା। ଏ କାଲି ଆଣିଥିଲି, ପାଚିଗଲା। ପାଚିଲେ ବି ଭଲ ମିଠା ଲାଗିବ। ଏଇ ଏମିତି ଫାଳି କରିଦେବା। ଆଉ ଲୋହାର ନାଣକ। ଏବେ କଟାକଟି ସରିଗଲା ଡ଼ିମ୍ବିରି ଫଳ, ଏବେ ଧୋଇଦେବା। ଏବେ ଆଳୁ ଦୁଇଟା କାଟିଦେବା। କଡ଼େଇ ଗରମ ହେଲା, ଏବେ ତେଲ ଢାଳିଦେବା। ଏବେ ଆଳୁକୁ ଟିକେ ତେଲରେ ଭାଜିଦେବା।
ଏବେ ଓହ୍ଲେଇ ଦେବା। ଶୁଖିଲା ଲଙ୍କା 3ଟା ଗୋଟା ପକେଇଦେବା। ପିଆଜ ପକେଇଦେବା। ଏବେ ପକେଇଦେବା ରସୁଣ ଆଉ ଅଦା ବଟା। ମସଲା ପକେଇଦେବା। ଏବେ ମସଲା ସିଝିବା ପାଇଁ ପାଣି ଢାଳିଦେବା। ଏବେ ମସଲା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ମସଲା ସିଝିଗଲା, ଖୋଲିଦେବା ଅଧା। ଏବେ ଚିକେନ୍ ପକେଇଦେବା। ଚିକେନଟାକୁ ଘାଣ୍ଟି ଦେବା। ତା ସହିତ ଡିମିରି ପୋଡ଼। ଏବେ ଡିମିରି ପୋଡ଼ ପକେଇଦେବା। ଭାଜିଥିବା ଆଳୁକୁ ପକେଇଦେବା। ଏବେ ଲୁଣ ପକେଇଦେବା। ଏବେ ସିଝିବା ପାଇଁ ଟିକେ ଘୋଡ଼ାଇ ଦେବା। ଏବେ ଘୋଡ଼େଇବା ପରେ ସିଝିବା ପାଇଁ ଟିକେ ପାଣି ଢାଳିଦେବା। ସିମ୍ପଲ୍। ଏବେ ଆମର ହେଇଗଲା ଡିମିରି ପୋଡ଼ ଆଳୁ ଚିକେନ୍ କଷା। ଓହ୍ଲେଇଦେବା। ଫଟୋ ଉଠେଇବା। ᱠᱮᱴᱮᱡ ᱡᱟᱹᱱᱤᱡ ᱪᱤᱠᱟᱹᱜ ᱫᱚ᱾ ଡ଼ିମ୍ବିରି ପୋଡ଼ ସହିତ ବଢ଼ିଆ ଲାଗୁଛି ଚିକେନ୍ ଆଉ ଡ଼ିମ୍ବିରି ପୋଡ଼। ଚିକେନ୍ ଖାଇବନି ଆପଣ, ଡ଼ିମ୍ବିରି ପୋଡ଼ ନି ଖାଇବେ। ବଢ଼ିଆ ହେଇଛି, ଜଣା ପଡ଼ୁନି ପା ଏଇଟା ଡ଼ିମ୍ବିରି ପୋଡ଼ କି ନାହିଁ।